ଦେଖନ୍ତୁ, ଗାଧା ପାଧା ସାରିକି ମୁଁ ତ ଠାକୁରଙ୍କୁ ପୂଜା କରିସାରିଲାଣି। ଆଉ ଏଠିକି ମନ୍ଦିର ଫନ୍ଦିର ଯିବାର କିଛି ସୁବିଧା ନାହିଁ, ଆଉ ସେଥିପାଇଁ ମୁଁ ଘରେ ଗଣପତିଙ୍କୁ ବସେଇକିରି ପୁଷ୍ପାଞ୍ଜଳି ମଧ୍ୟ ଦେଇଦେଇଛି। ଦେଖନ୍ତୁ, ଭଲ ଭାବରେ ପୂଜା ସରିଗଲାଣି। ଏବେ ବାହାରି ପଡ଼ିବା କମ୍ପାନୀ। ହାଇ ଫ୍ରେଣ୍ଡସ୍, ହ୍ୟାଲୋ ଭାଇ, ଜୟ ଜଗନ୍ନାଥ, ନମସ୍କାର। ଓଡ଼ାନ ଫ୍ରେଣ୍ଡସ୍, ଆପଣମାନେ ଓଡ଼ିଆ ଚ୍ୟାନେଲ୍ ରିଣ୍ଟୁ ଆଣ୍ଡ ରିଣ୍ଟୁ ନୂଆ ଫ୍ରେଶ୍ ସ୍ୱାଗତ କରୁଛି। ମୋ ତରଫରୁ ଏବଂ ମୋ ପରିବାର ତରଫରୁ ଆପଣମାନଙ୍କୁ ଏବଂ ଆପଣଙ୍କ ସପରିବାରକୁ ଗଣେଶ ଚତୁର୍ଥୀର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣଙ୍କର ଆଜି ଦିନଟି ମଙ୍ଗଳମୟ ହେଉ। ଆଉ ବିଘ୍ନହର୍ତ୍ତାଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସମସ୍ତଙ୍କର ବିଘ୍ନକୁ ହରଣ କରିନେଇଯାଆନ୍ତୁ ଆଉ ସମସ୍ତଙ୍କୁ ସଦ୍ବୁଦ୍ଧି ପ୍ରଦାନ କରନ୍ତୁ। ଚାଲନ୍ତୁ, ଆଉ ଟିକେ ଆଜି ବ୍ଲଗ୍ଟାକୁ ଷ୍ଟାର୍ଟ କରିନେବା। ଆଉ ଆଜି ହେଉଛି ଗଣେଶ ଚତୁର୍ଥୀ, ଯାହାକି ମୁଁ ଗାଧୁଆ ପାଧୁଆ ସାରିକି ଠାକୁରଙ୍କୁ ପୂଜା ମଧ୍ୟ କରିସାରିଲାଣି। ଆଉ ଘରେ ହିଁ ଗଣେଶ ଦେବତାଙ୍କୁ ମୁଁ ପୁଷ୍ପାଞ୍ଜଳି ଦେଇସାରିଲାଣି। ଆଉ ବର୍ତ୍ତମାନ ଯିବା ଡ୍ୟୁଟି, କାରଣ ଦେଖନ୍ତୁ ମୋ ଗେଟଅପ୍ ସବୁ ହେଇଯାଇଛି ରେଡ଼ି, କାରଣ ଡ୍ୟୁଟି ଆଜି ଅଛି। ଡ୍ୟୁଟି ଯିବାକୁ ଯେମିତି ହେଲେ ପଡ଼ିବ, କାରଣ କମ୍ପାନୀ ବିଶ୍ୱକର୍ମା ପୂଜା ହେଇଯାଇଛି, କିନ୍ତୁ ଗଣେଶ ପୂଜା ହେବାର କିଛି ଚାନ୍ସ ନାହିଁ ସେ, କିନ୍ତୁ ପ୍ରଡ଼କ୍ସନ୍ ନାହିଁ, ଯାହା ମେଣ୍ଟେନାନ୍ସ କାମ ଚାଲିବ। ସେଥିପାଇଁ ବାହାରି ପଡ଼ୁଛି ଡ୍ୟୁଟି। ଟାଇମ୍ ହେଲା 9ଟା। ଆଉ ସେ ଯିବା ପୂର୍ବରୁ ଆସିଯାଇଛି ଗରମ ଗରମ ଚକୁଳି ଆଉ ମଟର ତରକାରୀ, ଯାହାକି ପଡ଼ିଶାର ନାନୀ ମୋତେ ଦେଇ ଦେଇଛନ୍ତି। କହିଲେ, ଭାଇନା, ଆଉ ଆଜି ଟିକେ ଖାଇକି ଯାଆନ୍ତୁ ପୁନା ବିନା ପିଆଜ ରସୁଣ। ଯାଉଛି, ଶୀଘ୍ର ଶୀଘ୍ର ଗରମ ଗରମ ଚକୁଳି ଆଉ ମଟର ତରକାରୀ ଖାଇ ନେବା, ତାପରେ ଦେଖିବା ଡ୍ୟୁଟି ଯିବା, ତାପରେ ଆଗକୁ ଆଗକୁ କେମିତି କ'ଣ ହେଉଛି। ହଁ, ଆଉ ସବୁଠୁ ବଡ଼ କଥା ହେଲା, ଆଜି ହେଉଛି ବାବୁନାର ଜନ୍ମଦିନ। Happy returns of the day Babuna. ସବୁବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା। ଆମର ଏଇ ଦୀର୍ଘ 8 ବର୍ଷ ତଳେ ବାବୁନା ଆମ ଘରକୁ ଏଇ ଗଣେଶ ପୂଜା ସକାଳ ସକାଳ 6ଟାରୁ ହିଁ ଜନ୍ମ ହେଇଥିଲା, ଯାଉ ସବୁ ଖୁସିର ଲହରୀ ଖେଳି ଯାଇଥିଲା। ଆଉ ସେଇଦିନଠୁ ତାର ଗଣେଶ ପୂଜା ଡେଟ୍ ଅନୁସାରେ ତ ହେଉନି, ଡେଟ୍ ଅନୁସାରେ ସ୍କୁଲରେ ସେମାନେ କରୁଛନ୍ତି, କିନ୍ତୁ ଆମେ ତା ତିଥି ଅନୁସାରେ, ମାନେ ଯାହାକି ଗଣେଶ ପୂଜା ଦିନ ହିଁ ଆମେ ତାର ବାର୍ଥଡ଼େ ସେଲିବ୍ରେସନ୍ କରୁ। ଆଉ ଆଜି ତାର ପୁଣି ହାଇଦ୍ରାବାଦରେ ସେମାନଙ୍କର କିଛି କେକ୍ ଫେକ୍ କାଟିବାର ଫଙ୍କସନ୍ କାର୍ଯ୍ୟକ୍ରମ ରହିଛି, ଆମେ ତ କେହି ଯାଇପାରିଲୁନୁ। ଆଉ ଦେଖିବା, ଭାଇ ଆମର ଭିଡ଼ିଓ ଫିଡ଼ିଓ ସେଣ୍ଡ କଲା ପରେ ମୁଁ ଆପଣଙ୍କୁ ନିଶ୍ଚୟ ସେୟାର କରିବି କିଭଳି ଭାବରେ ତାର ବାର୍ଥଡ଼େ ସେଲିବ୍ରେସନ୍ ହେଉଛି ଆଉ କ'ଣ ହେଉଛି। ଚାଲନ୍ତୁ, ପଳେଇ ଆସିଛି ଆମର ଚକୁଳି ପିଠା ଆଉ ଆମର ମଟର ତରକାରୀ। ଚାଲନ୍ତୁ, ଶୀଘ୍ର ଶୀଘ୍ର ଖାଇ ନେବା। ବହୁତ ବଢ଼ିଆ ହେଇଛି ଆଉ ଚକୁଳି ମଧ୍ୟ ବହୁତ ନରମ ହେଇଛି। ଆଉ କଥା କହିବିନି, କାରଣ ଟାଇମ୍ ହେଇଗଲାଣି। ଶୀଘ୍ର ଯାଇକିରି ପୁଣି ଟାଇମ୍ରେ ପହଞ୍ଚିବାର ଅଛି କମ୍ପାନୀରେ। କମ୍ପାନୀ ଯାଇ ଗଲା ପରେ ଆପଣଙ୍କ ସହିତ ମୁଁ ପୁଣି କଥାବାର୍ତ୍ତା ହେବି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ ଦେଖନ୍ତୁ, ବର୍ତ୍ତମାନ ଖୋର୍ଦ୍ଧାରେ ବର୍ଷା ପୁରା ଝିପି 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 ଚାଲିଛି କଣ୍ଟିନ୍ୟୁଅସଲି। ମୁଁ କମ୍ପାନୀ ଆଇଲା ବେଳକୁ ପୁରା ଟିକେ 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 ଓଦା ହେଇଗଲେ। ରେନିକୋଟ୍ ବାହାର କଲି, କାରଣ ଟିକେ ଟିକେ ପକାଉଥିଲା, କିନ୍ତୁ ବାଟରେ ଭାରି ଜୋରେ ପକେଇଲା, ସେଥିପାଇଁ ପୁରା ବଡି ପୁରା ଓଦା ହେଇଯାଇଛି, ଡ୍ରେସ୍ ପତ୍ର ସବୁ ଓଦା ହେଇଯାଇଛି। ଯାହା ହଉ, ବ୍ୟାଗ୍ ଆଗରେ ଲାପଟପ୍ ଫାପଟପ୍ କିଛି ଓଦା ହେଇନି, କାରଣ ପଛପଟେ ରହିଲା, କିଛି ଓଦା ଫୋଦା କିଛି ହେଲାନି। ଆଉ ଦେଖନ୍ତୁ, ମୁଁ ଆସିବା ପୂର୍ବରୁ ଗୋଟେ କିଏ ଆସିକି ମୋ ଘର ପାଖରେ ଆସିକି ହାଜର ହେଇଯାଇଛି, ତାକୁ ମୁଁ ଦେଖାଉଛି। ଆଜି ହିଁ ତାକୁ ନୂଆ ସହିତ ମୁଁ ତାଙ୍କ ସହିତ ଦେଖା ହେଇଛି, କାରଣ ଏ ଯାହାକୁ ମୁଁ ଦେଖାଉଛି, ଦେଖେଇବି, ମାନେ ତାକୁ ଆଜି ସକାଳେ ମୁଁ ସାଧାରଣତଃ ଗେଟ୍ ପାଖରେ ବସିଥିଲା, ମୁଁ ତାକୁ ଖାଲି ଆଉଁସି ଦେଇଥିଲି। ସେ କିନ୍ତୁ ସନ୍ଧ୍ୟାବେଳକୁ ଆଇଲା ବେଳକୁ ଆସିକି ମୋ ଦୁଆର ମୋର ପାଖରେ ହାଜର। ଦେଖନ୍ତୁ, ଇଏ ହେଲା ସବୁଠୁ ମୋତେ ତ ପଶୁପକ୍ଷୀ ସବୁଠୁ ଭଲ ଲାଗେ। ଇଏ ବିଲେଇ ଆସିକି ପହଞ୍ଚି ଯାଇଛି ମୋ ରୁମ୍ରେ। ଆଉ ମାନେ ଏକୁଟିଆ ଏକୁଟିଆ ଯେଉଁ ଲାଗୁଥିଲା, ଏଥର ବିଲେଇର ମୋର ରହିଯିବୁ। ମୋତେ ତ ପଶୁପକ୍ଷୀ ସାଧାରଣତଃ ବହୁତ ଭଲ ଲାଗେ, ବହୁତ ମାନେ ବହୁତ ଭଲ। ତାଙ୍କର କେୟାର ନେବା, ତାଙ୍କର ସବୁ କରିବା। ଆଉ ଯାଉଛି ବର୍ତ୍ତମାନ, ତାକୁ ମୁଁ ଏପର୍ଯ୍ୟନ୍ତ କିଛି ଖାଇବାକୁ ଦେଇନି। ଯାହା ଗୋଟେ ମାନେ ଏତେ ତାର ଭଲ ପାଇବା, ମାନେ ଯେତେବେଳେ ମୁଁ କମ୍ପାନୀକି ବାହାରକୁ ଯାଇଥିଲି, ମାନେ କମ୍ପାନୀକୁ ଯାଉଥିଲି, 9:30 ହେଇଥିଲା ପାଖାପାଖି, 9:30 ବେଳକୁ ବାହାରେ ବସିଥିଲା। ଟିକେ ଟିକେ ବର୍ଷା ହେଉଥିଲା, ସେଥିପାଇଁ ବାହାରେ ବସିଥିଲା। ମୁଁ ତାକୁ କ'ଣ କରିଥିଲି, ଆଉଁସି ଦେଇଥିଲି। ଆଉଁସି ଗଲା ପରେ କିନ୍ତୁ ଆସିଲା ବେଳକୁ ସେ ମୋ ଦୁଆର ମୁହଁରେ ଆସି ବସିଛି। ସେଥିପାଇଁ କବାଟ ଖୋଲିଲା ବେଳକୁ ଭିତରକୁ ସେ ବର୍ତ୍ତମାନ ଆସିଛି। ଯାଉଛି ତାକୁ ଟିକେ ନାକୁ କ୍ଷୀର ଫିର ଟିକେ ନାକୁ, କ୍ଷୀର ତ ନାହିଁ ସାଧାରଣତଃ, ମୋ ପାଖରେ ଅମୁଲ ଅଛି, ଅମୁଲଟାକୁ ଟିକେ ଟିକେ ନାକୁ ଘାଣ୍ଟି ଦେବା, ତାକୁ ଦେବା ପିଇବା ପାଇଁ। ଆଉ ଦେଖିବା, ତା ସହିତ ଆଜି ଟିକେ ନାକୁ ଟାଇମ୍ ପାସ୍ କରିବା, କାରଣ ନୂଆ ଆସିଛି, ତାକୁ ପୁଣି ଏଠି ସେଟଲ୍ ହେବାକୁ ଲାଗିବ ଟାଇମ୍ କିଛିଟା। ଆଉ ମୋତେ ବି ଟିକେ ଖୁସି ଲାଗିଲା, ଯାହା ବିଲେଇଟା ଆଉ କଲର୍ଟା ମଧ୍ୟ ବହୁତ ବଢ଼ିଆ ହେଇଛି କଲର୍ ତାର। ଏଇ ପୁଣି ତାକୁ କିଛି ନାଁ ଦେବାକୁ ପଡ଼ିବ, କାରଣ ନାଁଟା ଦେଲେ ସେ ତାର ମନେ ରଖିବ, ଯେତେବେଳେ ଡାକିବି ଆସିବ। ଦେଖନ୍ତୁ, ଗୋଡ଼ ପାଖରେ ତାକୁ ଦେଖାଉଛି ଭଲ ଭାବରେ, ତା କଲର୍ଟା ଦେଖନ୍ତୁ କୋଉଭଳି ଭାବରେ ଲାଗ ହେଇଛି ଦେଖନ୍ତୁ। ଆ ଆ ଏ ବସ୍, ମାନେ ମିସିଂ ହେଇଯାଇଛି, ମାନେ ସେତିକି ମୁଁ ତାକୁ ମାନେ 6 ମାସ 7 ମାସ ଖଣ୍ଡେ ରଖିଲାଣି, ମାନେ ଏତେ ମିସିଂ। ଆଜି ଦେଖିକି ଇଏ ହେଇଥିଲା ସକାଳେ, କିନ୍ତୁ ଆଜି ଆସି ସନ୍ଧ୍ୟାବେଳକୁ ଆସି ହାଜର ହେଇକି ଗୋଡ଼ ପାଖରେ ଛନ୍ଦର ମନ୍ଦର ଖାଲି ହେଉଛି। ଦେଖନ୍ତୁ, କିଛିଟା ଖାଇବା ପାଇଁ, ମାନେ ଏତେ ସେ ମିସିଂ ହିଁ।
କାରଣ ସାଧାରଣତଃ ବିଲେଇମାନେ ଦେଖିଲା ମାନେ ଜଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ଆସନ୍ତିନି, କାରଣ ସେମାନେ ସବୁ ପଳାନ୍ତି ଦୌଡ଼ିଲା ମାନେ। କିନ୍ତୁ ଇଏ ମାନେ ଗୋଟେ ଥରରେ ଆସିକି ପହଞ୍ଚି ଯାଇଛି। ହଉ, ଯାଉଛି ବର୍ତ୍ତମାନ ତ ମୁଁ ବି ଫ୍ରେଶ୍ ଫ୍ରେଶ୍ ହେବା ପୂର୍ବରୁ ତାକୁ ଟିକେ ଆଉ ଆସିକି ଯେତେବେଳେ ଗୋଡ଼ରେ ଗୁଡ଼େଇ ତୁଡ଼େଇ ହେଉଛି, ତାକୁ ଟିକେ ମୁଁ ଅମୁଲ ପାଣି କରି ଦେଇସାରେ, ତାପରେ ଯାଇକି ଫ୍ରେଶ୍ ଫ୍ରେଶ୍ ହେବା, ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଫ୍ରେଶ୍। ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ବଢ଼ିଆ ମାତ୍ରାରେ ଫ୍ରେଶ୍ ଫ୍ରେଶ୍ ହେଇସାରିଲାଣି। ଆଉ ବିଲେଇକି ମଧ୍ୟ ଏଠି ମୁଁ ଅମୁଲ ପାଣି ଗୋଳେଇକି ତାକୁ ଦେଇ ଦେଇଛି, ସେ ବର୍ତ୍ତମାନ ଖାଉଛି। କାରଣ ମୋ ପାଖରେ ବି ତା ପାଇଁ କିଛି ଜିନିଷ ବି ନଥିଲା, କାରଣ ହଠାତ୍ ଗୋଟେ ଆସିଲା ବେଳକୁ ତା ପାଇଁ ଗିନା ଫିନା ବି କିଛି ନାହିଁ। କାରଣ ମୋତେ ଗୋଟେ ଗିନା ଫିନା ପୁଣି ତାକୁ ପାଇଁ ଆରେଞ୍ଜ କରିବାକୁ ପଡ଼ିବ। ସେଥିପାଇଁ ଏବେ ଗୋଟେ କ'ଣ କରୁଛି ଦେଖନ୍ତୁ, ଗୋଟେ ଡବା ଖୋଳ ଯାହା ଥିଲା, ଡବା ଖୋଳରେ ବର୍ତ୍ତମାନ ତାକୁ ଦେଇ ଦେଇଛି କ୍ଷୀର। ସେ ତାର ପିଉଥିଲା, ବର୍ତ୍ତମାନ ତାର କ୍ଷୀର ସରିଯାଇଛି। ଆଉ ଟାଇମ୍ ତ ହେଇଗଲାଣି 7ଟା 15। ଏବେ ଯିବା ଟିକେ ଅଫିସ୍ କାମ କରିନେବା, ତାପରେ ନାଇଁ, ଫାଷ୍ଟ ଯିବା ଆଗ ଟିକେ ଅଟା ଫଟା ଚକଟି ନେବା, ତାପରେ ଯାଇକି ଅଫିସ୍ କାମ କରିବା। ଆଉ ଦେଖିବା, ଆଉ ବର୍ଷା ପାଗ ତ ଦେଇଛି, କିଛି ନାହିଁ, ଆଜି ରୁଟି ଆଉ କ'ଣ ଗୋଟେ କରିନେବା। ଚାଲନ୍ତୁ, ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଏଇ ମାନେ ମୁହଁଟା ତାର ବହୁତ କ୍ୟୁଟୁସା ହେଇଛି ଆଉ ବଢ଼ିଆ ସୁନ୍ଦର ବି ଦେଖାଯାଉଛି ତା ମୁହଁଟା। ମୁଁ ଆପଣଙ୍କୁ ଦେଖାଉଛି ତା ମୁହଁଟା ପୁରା ପାଖରୁ। ଏଇଠି ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ବର୍ତ୍ତମାନ ଝିପି ଝିପି ବର୍ଷା ଚାଲିଛି ଆଉ ସନ୍ଧ୍ୟା ହେଇଯାଇଛି, 7:30 7ଟା ହେଇଗଲାଣି। ଆଉ ଆଜି ଗୋଟେ ଇଚ୍ଛା ହେଲା, କାହିଁ ତ ନାହାନ୍ତି, ଆଉ ଆଜି ହେଲା ଗଣେଶ ପୂଜା ସ୍ପେଶାଲ, ଆଜି କରିବାକୁ ଇଚ୍ଛା ହେଲା। ବୁଟ ଡାଲି ବତୁରେଇକି ଯାଇଥିଲି, ତାକୁ ବୁଟ ଡାଲି ତରକାରୀ କରିଦେଇଛି, ତାକୁ ପ୍ରେସରରେ ସିଟି ମାରିଦେଇଛି। ଆଉ ପୁରୀ ଖାଇବାକୁ ବହୁତ ଦିନ ହେଲାଣି ପୁରୀ ଖିଆ ହେଇନି, ସେଥିପାଇଁ ପୁରୀ କରିବା ପାଇଁ ମୁଁ ବେଲା ବେଲି କରିକି ମଧ୍ୟ ରଖିଦେଲି। ଯାଉଛି କଡ଼େଇ ବସେଇ ସାରିଛି, ତେଲ ତ ଗରମ ହେବ। ଆଉ ଘରକୁ ଯାଇଥିଲେ ଭଲ ଭାବରେ ଖାଇବା ପିଇବା ଏନ୍ଜୟ ହେଇଥାନ୍ତା। ଆଉ କମ୍ପାନୀ ଯେହେତୁ ଥିଲା, ଆଉ କ'ଣ କରିବା, ବାଧ୍ୟ ହେଇକିରି। ତେଲ ଗରମ ହେଇସାରିଲାଣି, ଚାଲନ୍ତୁ ଶୀଘ୍ର ଶୀଘ୍ର ପୁରୀ ତାକୁ ପକେଇ ନେବା, ନହେଲେ ପୁରୀ ବି ଯେତିକି ସବୁ ରଖିଛି ବେଲିକିରି ସବୁ ତାକୁ ପୁଣି ନଷ୍ଟ ହେଇଯିବ। ଦେଖନ୍ତୁ, ମୁଁ ଏଇଟା କିଣିକି ଆଣିଲାଣି କେବେଠୁ, ମିନିମମ୍ ମାସେ 2 ମାସ ହେଇଗଲାଣି, କିନ୍ତୁ ତା ଦେହରୁ ଷ୍ଟିକର ଏପର୍ଯ୍ୟନ୍ତ ଛାଡ଼ିବାକୁ ନାହିଁ, କାରଣ ଆକୁ ଜମା ବ୍ୟବହାର ମଧ୍ୟ କରିନି। କାରଣ ଏକୁଟିଆରେ ପକୋଡ଼ି ଫକୋଡ଼ି କେତେବେଳେ ଛଣାଛଣି ହେଇପାରୁନି, ଯାହା ବି ଇଚ୍ଛା ହେଉଛି ଯାଇକି ବାହାରେ କିଣିକି ନେଇଆଉଛି, ଏତେ ପାଲା କରିବ କିଏ ସେ? ସାଧାରଣତଃ 2 3 ଜଣ ରହିଲେ ଗୋଟେ କରିବାକୁ ଇଚ୍ଛା ହୁଏ, ଇଣ୍ଟରେଷ୍ଟ ହୁଏ। ଚାଲନ୍ତୁ, ଏଇଥିରେ ଆଗେ ଆଜି ପ୍ରଥମେ କରି ତାକୁ ୟୁଜ୍ କରିବା, ତାପରେ ଦେଖିବା କ'ଣ ହେଉଛି। ଦେଖନ୍ତୁ, ବର୍ତ୍ତମାନ ତେଲ ଗରମ ହେଇସାରିଛି। ଆରେ ୟାର, ଆକୁ ମାନେ ଏଇଟା ସାଉଣ୍ଡ ହେବାର କାରଣ ହେଲା ଯେଉଁ ଧୋଇକି ଏଇନେ ବର୍ତ୍ତମାନ ଆଣିଲି, ଟିକେ ପାଣି ରହିଯାଇଛି। ଚାଲନ୍ତୁ ଶୀଘ୍ର ଶୀଘ୍ର ପୁରୀ ତ ମୁଁ ବେଲିକି ରଖିଛି, କିନ୍ତୁ ଫୁଲିବ ନା ନାହିଁ ସେ କଥା ମୁଁ ଜାଣିନି। ସବୁ ଲାଗିଗଲାଣି। ପୁରୀ କଡ଼େଇରେ ପଡ଼ିସାରିଛି ଆଉ ଦେଖନ୍ତୁ କେତେ ବଡ଼ ହେଇସାରିଛି। ଯାହା ହଉ, ମାନେ ମୁଁ ଭାବିନଥିଲି ଯେ ପୁରୀ ଏତେ ମାନେ ଭଲସେ ଫୁଲିବ ବୋଲିକି। କାରଣ ମୁଁ ଯେତିକି ପ୍ରାୟ ସମୟ କରିଛି, ସବୁବେଳେ ପୁରୀଟା କ'ଣ ହୁଏ, ମାନେ ଚେମେଟା ହେଇଯାଏ, ମାନେ ବହୁତ ଟାଣ ହେଇଯାଏ। ଦେଖନ୍ତୁ, ବହୁତ ବଢ଼ିଆ ମାତ୍ରାରେ ଫୁଲିଗଲା। ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ପ୍ରସ୍ତୁତ ହେଇସାରିଛି ଗୋଟେ କଡ଼େଇରେ କଡ଼େଇ ଗରମ ଗରମ ପୁରୀ। ସାରା ଏତେ ସାରା ହେଇଗଲା, କିନ୍ତୁ ଖାଇବା ପାଇଁ ମୋ ପାଖରେ ନାହାନ୍ତି କେହି। ଆଉ ଏଠି ମୁଁ ବୁଟ ଡାଲି ବତୁରେଇକି ତରକାରୀ ସିଝେଇକି ରଖିଦେଇଛି, ଯାହାକି କାଲି ପଛରେ ଛୁଙ୍କ ହେବ। କିନ୍ତୁ ବର୍ତ୍ତମାନ ଟାଇମ୍ ହେଇଛି 7:30, 8ଟା ହେଇଛି। 9ଟା ବେଳକୁ, 9:30 ବେଳକୁ ଛୁଙ୍କ କରିବା, ତାପରେ ଖାଇବା। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, 15 ମିନିଟ୍ ଭିତରେ ପୁରୀ ଛଣା ସରିଗଲା। ଦେଖନ୍ତୁ, ମୁଁ ପୁରୀ ଦେଖାଉଛି, ମାନେ ପୁରା ସଫ୍ଟ ହେଇଛି ଆଉ ମାନେ ବହୁତ ସାରା ବି ହେଇଯାଇଛି। ମାନେ ମୁଁ ଏକୁଟିଆ କରିଛି, କିନ୍ତୁ ଖାଇବା ପାଇଁ କେହି ନାହାନ୍ତି। ଦେଖନ୍ତୁ, ପୁରା କଡ଼େଇରେ କଡ଼ାଇ ପୁରୀ ହେଇଗଲା। ଆଉ ସାଧାରଣତଃ ମୁଁ ମଟର ବୁଟ ଡାଲି ତ ବତୁରେଇକି ଯେଉଁ ରଖିଥିଲି, ତାକୁ ମାନେ ତ ସିଝେଇ ସାରିଛି, ଖାଲି ଯେ ଛୁଙ୍କ ହେବ। ଆଜି ତ ପିଆଜ ରସୁଣ ହେରିକା କିଛି ପଡ଼ିବନି, ଖାଲି ଅଦା ଆଉ ଜିରା ପାଉଡ଼ର ହେରିକା ପଡ଼ିକିରି ଯାହା ଖାଲି ତରକାରୀ ହେବ। ଚାଲନ୍ତୁ ବର୍ତ୍ତମାନ ଶୀଘ୍ର ଶୀଘ୍ର କରିନେବା, ତାପରେ ଭୋକ ହେଲାଣି, କିଛିଟା ଖାଇ ନେବା, ତାପରେ ଦେଖିବା ଭିଡ଼ିଓଟାକୁ ମୋର ଏଡ଼ିଟିଂ କରିବାର ଅଛି, କ'ଣ ହେଉଛି ଦେଖିବାକୁ। ଦେଖନ୍ତୁ ଫ୍ରେଣ୍ଡସ୍, ବୁଟ ଡାଲି ତରକାରୀ ମଧ୍ୟ ପ୍ରସ୍ତୁତ ହେଇସାରିଛି ଆମର, ଯାହାକି ବିନା ପିଆଜ ରସୁଣ। ଆ ଦେହରେ ଗୁଆ ଘିଅ ଛୁଙ୍କ ଦିଆହେଇଛି।
ଧନିଆ ପତ୍ର ମଧ୍ୟ ପଡ଼ି ସାରିଛି, ଖାଲି ଅଭାବ ରହିଗଲା ନଡ଼ିଆର। ତ କିଛି ସମୟ ଫୁଟିବାକୁ ଛାଡ଼ିଦେବା, ତାପରେ ଗ୍ୟାସଟା ବନ୍ଦ କରିନେବା।
To you. May God bless you. May God bless you, dear. May God bless you, dear Ashutosh. Happy birthday to you.